ନମସ୍କାର ବନ୍ଧୁଗଣ, ବନ୍ଧୁମାନେ, ଆପଣମାନେ ସମସ୍ତଙ୍କୁ ଆଜିର ଏହି ଜ୍ୟୋତିଷ କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜିର ଏହି ଜ୍ୟୋତିଷ କାର୍ଯ୍ୟକ୍ରମଟି ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, ବହୁତ ହିଁ ଖାସ୍ ଅଟେ। କାରଣ ଏହି ପବିତ୍ର ମକର ସଂକ୍ରାନ୍ତି ପରଠାରୁ ଆପଣମାନଙ୍କର ଜୀବନରେ ଏକ ବହୁତ ବଡ଼ ପରିବର୍ତ୍ତନ ହେବା ପାଇଁ ଯାଉଅଛି, ଯାହା ଆପଣ ସ୍ୱପ୍ନରେ ବି ଭାବିନଥିବେ। ଆପଣଙ୍କର ଜୀବନରେ ଚାଲୁଥିବା ଅନେକ ଗୁଡ଼ିଏ ସମସ୍ୟାର ସମାପ୍ତ ହେବା ପାଇଁ ଯାଉଅଛି। ଆପଣଙ୍କୁ ଅନେକ ଗୁଡ଼ିଏ ସଫଳତା ପ୍ରାପ୍ତି ହେବା ପାଇଁ ଯାଉଅଛି। ଅନେକ କ୍ଷେତ୍ରରେ ଆପଣଙ୍କ ପାଇଁ ସଫଳତାର ଦ୍ୱାର ଖୋଲିବା ପାଇଁ ଯାଉଅଛି ଏବଂ ଆପଣଙ୍କର ଜୀବନରେ ଲାଗି ରହିଥିବା ଅନେକ ଗୁଡ଼ିଏ ସମସ୍ୟାର ସମାଧାନ ହେବା ପାଇଁ ଯାଉଅଛି। ତ ବନ୍ଧୁମାନେ, ଏହି ପବିତ୍ର ମକର ସଂକ୍ରାନ୍ତି ଦିନ ସୂର୍ଯ୍ୟ ଧନୁ ରାଶିରୁ ବାହାରି ମକର ରାଶିରେ ପ୍ରବେଶ କରିବେ ଏବଂ ଆପଣଙ୍କର ଜୀବନରେ ଅନେକ ଗୁଡ଼ିଏ ସମସ୍ୟାର ସମାଧାନ କରିବେ ଏବଂ ସଫଳତା ଆଣିଦେବେ। ତ ବନ୍ଧୁମାନେ, ଆପଣଙ୍କର ପୂର୍ବରୁ ସ୍ୱାସ୍ଥ୍ୟଜନିତ ସମସ୍ୟା ଲାଗି ରହିଥିଲା। ଆପଣ ଗଳାରେ ଯନ୍ତ୍ରଣା ଅନୁଭବ କରୁଥିଲେ। ଆପଣଙ୍କର ବ୍ୟାକ୍ ପେନ୍, ଆଣ୍ଠୁଗଣ୍ଠି ସମସ୍ୟା, ଏଭଳି ସମସ୍ୟା ସବୁ ଅନୁଭବ କରୁଥିଲେ। କିନ୍ତୁ ଆପଣ ଲକ୍ଷ୍ୟ କରିବେ, ଏହି ମକର ସଂକ୍ରାନ୍ତି ପରଠାରୁ ଆପଣଙ୍କର ସ୍ୱାସ୍ଥ୍ୟରେ ସୁଧାର ଆସିବ। ଆପଣଙ୍କର ଇମ୍ୟୁନିଟି ସିଷ୍ଟମ୍ ଷ୍ଟ୍ରଙ୍ଗ ରହିବ। କାରଣ ଏହି ପବିତ୍ର ମକର ସଂକ୍ରାନ୍ତି ପରେ ପରେ ଆପଣଙ୍କର ପ୍ରଥମ ଭାବର ଅଧିପତି ମଙ୍ଗଳ ଆପଣଙ୍କର ଦଶମ ଭାବରେ ଗୋଚର କରିବେ। ଆପଣଙ୍କର ଦଶମ ଭାବରେ ମଙ୍ଗଳ ଉଚ୍ଚସ୍ଥ ହୋଇଯିବେ, ଯାହାଫଳରେ ଆପଣଙ୍କର ଇମ୍ୟୁନିଟି ସିଷ୍ଟମ୍ ଷ୍ଟ୍ରଙ୍ଗ ରହିବ। ପୂର୍ବରୁ ଆପଣଙ୍କର ଯାହା ବି ସ୍ୱାସ୍ଥ୍ୟଜନିତ ସମସ୍ୟା ଲାଗି ରହିଥିଲା, ସେ ସବୁ ଦୂର ହୋଇଯିବ। ଆପଣ ନିଜକୁ ସ୍ୱାସ୍ଥ୍ୟବାନ ଅନୁଭବ କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଏହି ମକର ସଂକ୍ରାନ୍ତି ପରର ସମୟ ବହୁତ ଭଲ ରହିବ। କାରଣ ଆପଣଙ୍କର ପଞ୍ଚମ ଭାବ ତଥା ଶିକ୍ଷା ଭାବର ଅଧିପତି ହେଉଛନ୍ତି ସୂର୍ଯ୍ୟ ନାରାୟଣ ଏବଂ ଏହି ମକର ସଂକ୍ରାନ୍ତି ଦିନ ସୂର୍ଯ୍ୟ ଆପଣଙ୍କର ଦଶମ ଭାବକୁ ପ୍ରବେଶ କରିବେ। ତ ଆପଣଙ୍କର ଦଶମ ଭାବରେ ରହି ସୂର୍ଯ୍ୟ ଆପଣଙ୍କୁ ଅନେକ ଗୁଡ଼ିଏ ଶୁଭ ଫଳ ପ୍ରଦାନ କରିବେ। ଆପଣ ଆପଣଙ୍କର ଶିକ୍ଷା କ୍ଷେତ୍ରରେ ବହୁତ ଅଧିକ ଉନ୍ନତି କରିବେ। ତ ଏଇ ମକର ସଂକ୍ରାନ୍ତି ପରେ ଯଦି ଆପଣଙ୍କର କୌଣସି ଏକ୍ଜାମ୍ ଅଛି, କମ୍ପିଟେଟିଭ୍ ଏକ୍ଜାମ୍ ରହିଛି କିମ୍ବା ପ୍ରତିଯୋଗିତାମୂଳକ ପରୀକ୍ଷା ରହିଛି, ଗଭର୍ଣ୍ଣମେଣ୍ଟ ରିଲେଟେଡ଼୍ କୌଣସି ପରୀକ୍ଷା ରହିଛି, ତ ନିଶ୍ଚିନ୍ତ ଭାବରେ ଆପଣ ସେଥିରେ ଉତ୍ତୀର୍ଣ୍ଣ ହେବେ। ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ଏହି ମକର ସଂକ୍ରାନ୍ତି ପରେ ଯଦି ଆପଣ କୌଣସି ଆଡ଼ମିସନ୍ ନେବାକୁ ଚାହୁଁଛନ୍ତି କିମ୍ବା ଫର୍ମ ଫିଲ୍ଅପ୍ କରିବାକୁ ଚାହୁଁଛନ୍ତି, ତ ସମୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ତ ଆପଣଙ୍କର କ୍ୟାରିୟର ରିଲେଟେଡ଼୍ କିମ୍ବା ଆପଣଙ୍କର ପାଠପଢ଼ା ରିଲେଟେଡ଼୍ ଆପଣ ଯାହା ବି ନିଷ୍ପତ୍ତି ନେବାକୁ ଚାହୁଁଛନ୍ତି, ତ ଏହି ମକର ସଂକ୍ରାନ୍ତି ପରେ ଆପଣ ବିନା ଦ୍ୱିଧାରେ ନେଇପାରିବେ। କାରଣ ଭାଗ୍ୟ ଆପଣଙ୍କୁ ସମ୍ପୂର୍ଣ୍ଣ ମାତ୍ରାରେ ସାଥ ଦେବ। ଆପଣଙ୍କର ପାଠପଢ଼ାରେ ଏକାଗ୍ରତା ବଢ଼ିବ। ପାଠପଢ଼ାରେ ନିଜର ଲକ୍ଷ୍ୟ ମଧ୍ୟ ଆପଣ ହାସଲ କରିବେ। ତ ପ୍ରେମ ଜୀବନର କଥା ହେବା ଯଦି, ତ ପ୍ରେମ ଜୀବନରେ ଆପଣଙ୍କର ଟିକେ ସତର୍କତା ଅବଲମ୍ବନ କରିବାର ଅଛି। ତ ଯେହେତୁ ଆପଣଙ୍କର ପଞ୍ଚମ ଭାବରେ କେତୁ ଗୋଚର କରୁଛନ୍ତି, କେତୁ ହେଉଛନ୍ତି ପାପୀ ଗ୍ରହ, ମୁଣ୍ଡବିହୀନ ଗ୍ରହ, ସେ ହେଉଛନ୍ତି ଛାୟା ଗ୍ରହ। ତ ସେ ଆପଣଙ୍କ ମଧ୍ୟରେ କନଫ୍ୟୁଜନ୍ କ୍ରିଏଟ୍ କରାଇବେ, ଆପଣଙ୍କର ମନରେ ସନ୍ଦେହ ଉତ୍ପନ୍ନ କରାଇବେ, ଶଙ୍କା ଉତ୍ପନ୍ନ କରାଇବେ। ଆପଣ ନିଜର ପାର୍ଟନରକୁ ନେଇ ସନ୍ଦେହ କରିପାରନ୍ତି। ଆପଣଙ୍କର ମନକୁ ଶଙ୍କା ମଧ୍ୟ ଆସିପାରେ, ଯାହାଫଳରେ ଆପଣଙ୍କର ସମ୍ପର୍କ ଖରାପ ହେବାର ରହିଛି। ତେଣୁ ଆପଣ ଯେତେ ପାରନ୍ତୁ ଆପଣଙ୍କର ପାର୍ଟନରକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଆପଣ ତୃତୀୟ ପୁରୁଷଙ୍କୁ ନିଜ ଭିତରେ ଆସିବା ପାଇଁ ଦିଅନ୍ତୁ ନାହିଁ। ଆପଣ ଅନ୍ୟ କାହାର କଥା ଶୁଣି ନିଜର ପାର୍ଟନରକୁ ଡାଉଟ୍ କରନ୍ତୁ ନାହିଁ। ଆପଣ ନିଜ ଭିତରେ ଅଣ୍ଡରଷ୍ଟାଣ୍ଡିଂ ଯେତେ ଠିକ୍ ରହିବ, ଆପଣଙ୍କର ପ୍ରେମ ଜୀବନ ସେତେ ଭଲ ରହିବ। ନଚେତ ଆପଣ ଯଦି ଅନ୍ୟ କୌଣସି ବ୍ୟକ୍ତିର କଥା ଶୁଣନ୍ତି, ବିନା କିଛି କାରଣରେ ଆପଣ ଯଦି ନିଜର ପାର୍ଟନରକୁ ଡାଉଟ୍ କରନ୍ତି, ଶଙ୍କା କରନ୍ତି, ତ ଆପଣଙ୍କ ମଧ୍ୟରେ ବ୍ରେକଅପ୍ ହେବାର ସମ୍ଭାବନା ବନୁଅଛି। ତେଣୁ ଆପଣ ଯେତେ ପାରିବେ ଆପଣଙ୍କର ପାର୍ଟନରକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଆପଣ ଏପରି କିଛି କଥା କୁହନ୍ତୁ ନାହିଁ ଯେପରି ଆପଣଙ୍କର ପାର୍ଟନର ଆପଣଙ୍କୁ, ଯାହା ତାଙ୍କୁ ଖରାପ ଲାଗିବ। ଆମେ ବୈବାହିକ ଜୀବନର କଥା ହେବା ଯଦି, ତ ବୈବାହିକ ଜୀବନ ଏହି ମକର ସଂକ୍ରାନ୍ତି ପରଠାରୁ ଆପଣଙ୍କର ବହୁତ ଭଲ ରହିବ। କାରଣ ଆପଣଙ୍କର ବୈବାହିକ ଜୀବନର ଅଧିପତି ଶୁକ୍ର ଆପଣଙ୍କର ଦଶମ ଭାବରେ ଚଳନ କରୁଛନ୍ତି। ସେ ବହୁତ ଭଲ ସ୍ଥିତିରେ ଅଛନ୍ତି। ତ ଆପଣଙ୍କର ବୈବାହିକ ଜୀବନ ବହୁତ ଭଲ ରହିବ। ପୂର୍ବରୁ ଯଦି ଆପଣଙ୍କ ମଧ୍ୟରେ କୌଣସି ପ୍ରକାରର ମତଭେଦ, ମନାନ୍ତର, ମତାନ୍ତର ଚାଲିଥିଲା, ତ ସେସବୁ ଆପଣଙ୍କ ମଧ୍ୟରେ ସମାଧାନ ହୋଇଯିବ। ଆପଣ ପରସ୍ପରକୁ ବୁଝିପାରିବେ, ପରସ୍ପରଙ୍କ ପ୍ରତି ଭଲ ପାଇବା ବଢ଼ିବ। ଆପଣ ଆପଣଙ୍କର ଜୀବନସାଥୀଙ୍କର ପର୍ସନାଲ ଏବଂ ପ୍ରଫେସନାଲ ଲାଇଫରେ ଗ୍ରୋଥ ଦେଖିବା ପାଇଁ ପାଇବେ। ଆପଣଙ୍କ ପାଇଁ ଆପଣଙ୍କର ଜୀବନସାଥୀଙ୍କର ଭାଗ୍ୟ ଉଦୟ ହୋଇପାରେ। ତାଙ୍କ କ୍ୟାରିୟରରେ ବହୁତ ଭଲ ପରିବର୍ତ୍ତନ ହୋଇପାରେ। ତ ଭାଗ୍ୟର କଥା ହେବା ଯଦି, ଭାଗ୍ୟ ମଧ୍ୟ ଏହି ମକର ସଂକ୍ରାନ୍ତି ପରଠାରୁ ଆପଣଙ୍କର ବହୁତ ଭଲ ରହିବ। କାରଣ ଆପଣଙ୍କର ନବମ ଭାବର ଅଧିପତି, ଅର୍ଥାତ୍ ଭାଗ୍ୟ ଭାବର ଅଧିପତି ହେଉଛନ୍ତି ଦେବଗୁରୁ ବୃହସ୍ପତି। ଗୁରୁ ଆପଣଙ୍କର ତୃତୀୟ ଭାବରେ ଗୋଚର କରୁଛନ୍ତି ଏବଂ ଗୁରୁଙ୍କର ଦୃଷ୍ଟି ଆପଣଙ୍କର ଭାଗ୍ୟ ସ୍ଥାନ ଉପରେ ରହୁଛି। ତେବେ ଆପଣଙ୍କ ମଧ୍ୟରେ ସାହସ ଏବଂ ପରାକ୍ରମ ବଢ଼ିବ। ଆପଣ ଭାଗ୍ୟ ବଳରେ ଅଳ୍ପ ପରିଶ୍ରମ କରି ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ଆପଣ ଭାଗ୍ୟ ସମ୍ବନ୍ଧିତ ଯାହା ବି କିଛି ନିର୍ଣ୍ଣୟ ନେବେ, ସେଥିରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ପିତାଙ୍କ ସହିତ ଆପଣଙ୍କର ସମ୍ପର୍କ ବହୁତ ଭଲ ହେବ। ପିତାଙ୍କ ଠାରୁ ଆପଣଙ୍କୁ ସାହାଯ୍ୟ ସହଯୋଗ ପ୍ରାପ୍ତି ହେବ। ଆପଣଙ୍କର ଅଟକି ରହିଥିବା କାର୍ଯ୍ୟଗୁଡ଼ିକ ଆଗକୁ ବଢ଼ିବ। ଏହି ମକର ସଂକ୍ରାନ୍ତି ପରେ ଆପଣଙ୍କୁ କୌଣସି ଦିଗରୁ ଲାଭ ପ୍ରାପ୍ତି ହୋଇପାରେ। ଆପଣ କୌଣସି ବଡ଼ ଇନଭେଷ୍ଟମେଣ୍ଟ କରିପାରନ୍ତି। ଏହି ମକର ସଂକ୍ରାନ୍ତି ପରେ ଆପଣ ନୂତନ ଭୂମି, ଜମି, ପ୍ରପର୍ଟି ଇତ୍ୟାଦି କିଣିପାରନ୍ତି। ଆପଣ ନୂତନ ଗୃହ ମଧ୍ୟ ନିର୍ମାଣ କରିପାରନ୍ତି। ଆପଣ ନିଜର ଗୃହକୁ କୌଣସି ବଡ଼ ଜିନିଷ, ଲକ୍ଜରିୟସ୍ ଜିନିଷ କିଣିକି ଆଣିପାରନ୍ତି। ଆପଣଙ୍କର ଗୃହରେ କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟର ଆୟୋଜନ ହୋଇପାରେ। ଆପଣ କୌଣସି ଧାର୍ମିକ ଯାତ୍ରା ମଧ୍ୟ କରିପାରନ୍ତି। କ୍ୟାରିୟରର କଥା ହେବା ଯଦି, ତେବେ ଆପଣଙ୍କର କ୍ୟାରିୟର ଭାବର ଅଧିପତି ହେଉଛନ୍ତି ଶନି। ତ ଶନି ଆପଣଙ୍କର ଦ୍ୱାଦଶ ଭାବରେ ଗୋଚର କରୁଛନ୍ତି ଏବଂ ବର୍ତ୍ତମାନ ଆପଣଙ୍କର ରାଶିରେ ଶନି ସାଢ଼େ ସାତିର ପ୍ରଥମ ଚରଣ ଚାଲୁଅଛି। ତ ବନ୍ଧୁମାନେ, କହିବାକୁ ଗଲେ ଆପଣଙ୍କ ଉପରେ କାର୍ଯ୍ୟଭାର ଟିକେ ଅଧିକ ରହିବ, ଆପଣଙ୍କ ଉପରେ ପ୍ରେସର ଅଧିକ ରହିବ। ଏହି ସମୟରେ ଆପଣ ଟିକେ ଥକାପଣ ଭଳି ସମସ୍ୟା ଅନୁଭବ କରିପାରନ୍ତି। ଆପଣଙ୍କୁ ଏପରି ଲାଗିବ ଯେ ମୋର ଦରକାର ଠାରୁ ଅଧିକ କାମ ମୁଁ କରୁଛି ଏବଂ ଯାହାକୁ କରିବା ପାଇଁ ଆପଣଙ୍କ ମଧ୍ୟରେ ଟିକେ ଆଳସ୍ୟପଣ ଦେଖାଦେଇପାରେ। କିନ୍ତୁ ଆପଣ ମନେ ରଖନ୍ତୁ, ଯେପରି ଆପଣ ନିଜର ସମସ୍ତ କାମକୁ ନ ଟାଳି ଆପଣ ଆପଣଙ୍କର କର୍ମପଥରେ ଆଗେଇ ଚାଲନ୍ତି, ତେବେ ଆପଣଙ୍କୁ ସଫଳତା ନିଶ୍ଚୟ ପ୍ରାପ୍ତି ହେବ। କାରଣ ଶନିଦେବ ହେଉଛନ୍ତି କର୍ମର କାରକ ଗ୍ରହ। ତେବେ ଆପଣଙ୍କୁ କର୍ମକୁ ଠିକ୍ ଭାବରେ କରିବାର ଅଛି, ତେବେ ଯାଇ ଆପଣଙ୍କୁ ଶନିଦେବ ଶୁଭ ଫଳ ପ୍ରଦାନ କରିବେ। ତ ସବୁଠାରୁ ବଡ଼ କଥା ହେଉଛି, ସୂର୍ଯ୍ୟ ମକର ସଂକ୍ରାନ୍ତିକୁ ଆପଣଙ୍କ କୁଣ୍ଡଳୀର ଦଶମ ଭାବରେ ପ୍ରବେଶ କରିବେ। ତେବେ ଆପଣଙ୍କ ମଧ୍ୟରେ କନଫିଡେନ୍ସ ଲେବୁଲ ବଢ଼ିବ, ଆପଣଙ୍କ ମଧ୍ୟରେ ଆତ୍ମବିଶ୍ୱାସ ବଢ଼ିବ। ଆପଣ ନିଜର କାମକୁ ବହୁତ କନଫିଡେନ୍ସ ଭାବରେ କରିବେ। ମକର ସଂକ୍ରାନ୍ତି ପରେ ପରେ ମଙ୍ଗଳ ମଧ୍ୟ ଆପଣଙ୍କର ଦଶମ ଭାବକୁ ଚାଲି ଆସିବେ। ତେବେ ଆପଣଙ୍କ ମଧ୍ୟରେ ଏନର୍ଜି ଲେବୁଲ ବହୁତ ଭଲ ରହିବ। ତ ଯଦି ଆପଣ IT related କୌଣସି କାର୍ଯ୍ୟ କରୁଛନ୍ତି, ଇଞ୍ଜିନିୟର ଅଛନ୍ତି, ଆପଣ କମ୍ପ୍ୟୁଟର ରିଲେଟେଡ଼୍ କୌଣସି କାମ କରୁଛନ୍ତି କିମ୍ବା ପ୍ରପର୍ଟି ରିଲେଟେଡ଼୍ କୌଣସି କାର୍ଯ୍ୟ କରୁଛନ୍ତି, ତ ଏହିସବୁ କ୍ଷେତ୍ରରେ ଆପଣଙ୍କୁ ଗ୍ରୋଥ୍ ହେବାକୁ ଯାଉଅଛି। କିମ୍ବା ଆପଣଙ୍କ ପାଖରେ କୌଣସି ଚାକିରି ନାହିଁ, କୌଣସି କାମ କାର୍ଯ୍ୟ ନାହିଁ, ଆପଣ ଚାକିରିର ପ୍ରୟାସ କରୁଛନ୍ତି, ତେବେ ଏହି ମକର ସଂକ୍ରାନ୍ତି ପରେ ଆପଣଙ୍କୁ ଚାକିରି ପ୍ରାପ୍ତ ହେବାର ବହୁତ ଅଧିକ ସମ୍ଭାବନା ବନୁଅଛି। ତେଣୁ ଆପଣ ନିଜ ତରଫରୁ ଚେଷ୍ଟା ଜାରି ରଖନ୍ତୁ ଏବଂ ଯଦି ଆପଣ ସରକାରୀ କ୍ଷେତ୍ରରେ ଚାକିରି କରୁଛନ୍ତି, ତ ଆପଣଙ୍କୁ ଅନେକ ଲାଭ ମିଳିବା ପାଇଁ ଯାଉଛି। ଆପଣଙ୍କର ପ୍ରମୋସନ୍ ହୋଇପାରେ, ଆପଣଙ୍କର ଦରମାରେ ବୃଦ୍ଧି ହୋଇପାରେ, ଆପଣଙ୍କର ଚାକିରି କ୍ଷେତ୍ରରେ ମାନ ସମ୍ମାନ ବଢ଼ିବ, ଆପଣଙ୍କର ପଦୋନ୍ନତି ହେବ।
ତ ମକର ସଂକ୍ରାନ୍ତି ପରେ ଆପଣଙ୍କର କ୍ୟାରିୟର ବହୁତ ଭଲ ରହିବ। ତ ବ୍ୟାପାର ବାଣିଜ୍ୟର କଥା ହେବା ଯଦି, ବ୍ୟାପାର ବାଣିଜ୍ୟ ଏହି ମକର ସଂକ୍ରାନ୍ତି ପରେ ଆପଣଙ୍କର ଗ୍ରୋଥ ଦେଖିବାକୁ ମିଳିବ। ଆପଣଙ୍କର ଫାଇନାନ୍ସିଆଲ ଗ୍ରୋଥ ହେବ। ଆପଣଙ୍କୁ ବହୁତ ଅଧିକ ପ୍ରଫିଟ୍ ମିଳିବ। ଆପଣଙ୍କର ଗ୍ରାହକ ବଢ଼ିବେ। ଆପଣ ନିଜର ବିଜନେସକୁ ଆଗକୁ ବଢ଼ାଇବାକୁ ଚେଷ୍ଟା କରିପାରନ୍ତି। ବିଜନେସକୁ ନେଇ ଆପଣଙ୍କର ମନକୁ ନୂଆ ନୂଆ ଆଇଡ଼ିଆ ମାନ ଆସିବ। ଆପଣ ନିଜର ବିଜନେସକୁ ବଢ଼ାଇବା ପାଇଁ ଆପଣ ପ୍ରୟାସ କରିବେ। ତ ବନ୍ଧୁମାନେ, ଏବେ ଆସନ୍ତୁ ଜାଣିନେବ କିଛି ବିଶେଷ ଉପାୟ ବିଷୟରେ, ଯେଉଁ ଉପାୟ ଗୁଡ଼ିକ କରିବା ଦ୍ୱାରା ଆପଣଙ୍କର ଯେଉଁ ସବୁ ଅଶୁଭତ୍ୱ ରହୁଛି, ସେଗୁଡ଼ିକ ଖଣ୍ଡନ ହୋଇ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ ଏବଂ ଆପଣଙ୍କୁ ଆପଣଙ୍କର ଭାଗ୍ୟରେ ଉନ୍ନତି ହେବ। ତ ଆପଣ ପ୍ରତ୍ୟେକ ଦିନ ଗୁରୁଙ୍କର ବୀଜ ମନ୍ତ୍ରର ଜପ 108 ଥର ଅବଶ୍ୟ କରନ୍ତୁ। ଆପଣ ପ୍ରତ୍ୟେକ ଦିନ ହନୁମାନ ଚାଳିଶାର ଜପ ଅବଶ୍ୟ କରନ୍ତୁ। ଆପଣ ପ୍ରତ୍ୟେକ ଦିନ ମଙ୍ଗଳଙ୍କର ବୀଜ ମନ୍ତ୍ରର ଜପ 108 ଥର କରନ୍ତୁ ଏବଂ ପ୍ରତ୍ୟେକ ଦିନ ଉଦିତ ସୂର୍ଯ୍ୟଙ୍କୁ ତମ୍ବା ପାତ୍ରରେ ଜଳାର୍ଘ୍ୟ ଅର୍ପଣ କରନ୍ତୁ। ତ ବନ୍ଧୁମାନେ, ଆପଣଙ୍କର ଜୀବନ ମଙ୍ଗଳମୟ ହେଉ ଏବଂ ଏହି ନୂତନ ବର୍ଷଟି ଆପଣଙ୍କ ପାଇଁ ସୁକୁସୁମିତ ହେଉ, ଆପଣଙ୍କର ମଙ୍ଗଳମୟ ହେଉ, ଏହା ହିଁ ଈଶ୍ୱରଙ୍କ ନିକଟରେ ମୋର ଏତିକି ପ୍ରାର୍ଥନା।